ଆମର 15ଟା ଜିଲ୍ଲାର 30ଟା ବ୍ଲକରେ ଯେତେ ରେନଫଲ୍ ହେବା କଥା ତାରୁ କମ୍ ରେନଫଲ୍ ହେଇଛି ଅଗଷ୍ଟ ମାସରେ। ତାଙ୍କୁ ନେଇକରି ଚିଫ୍ ସେକ୍ରେଟାରୀ ମହୋଦୟ, APC ଏବଂ ଡେଭଲପମେଣ୍ଟ କମିଶନରଙ୍କର ପ୍ରେଜେନ୍ସରେ ସମସ୍ତ କଲେକ୍ଟରମାନଙ୍କର ସାଙ୍ଗରେ କଥା ହେଇଛନ୍ତି। ସେଇ ଦୃଷ୍ଟିକୁ ନେଇକରି କି କମ୍ ବର୍ଷା ହେଉଛି ଆଉ ଆଗକୁ ଯଦି ଆସନ୍ତା ସପ୍ତାହ କିମ୍ବା 10 ଦିନରେ ଭଲ ବର୍ଷା ନହେଲେ ଆମେ କ'ଣ କ'ଣ ପଦକ୍ଷେପ ନେଇପାରିବା, ତାଙ୍କୁ ନେଇକରି କଲେକ୍ଟରମାନଙ୍କର ସାଙ୍ଗରେ ଆଲୋଚନା ହେଇଛି। ସେଥିରେ ଦୁଇ ତିନିଟା ଆକ୍ସନ୍ ପଏଣ୍ଟ ଅଛି କି ଯେଉଁଠି ଆମର ଯେଉଁ ଇରିଗେସନ୍ ସୋର୍ସେସ୍ ଅଛି ତାଙ୍କୁ କେମିତି ଭଲ ପ୍ରକାରରେ ଉପଯୋଗ କରାଯିବ, that is one. Second, ଯେଉଁଥିରେ ଆମର ଲିଫ୍ଟ ଇରିଗେସନ୍ ପଏଣ୍ଟ ରହିଛି ତାଙ୍କୁ ନେଇକରି ପାନି ପଞ୍ଚାୟତ ସ୍ତରରେ ଗୋଟେ ମିଟିଂ କରାଯିବ ଆଉ ଆକ୍ସନ୍ ପ୍ଲାନ୍ କରାଯିବ, ତାଙ୍କୁ କେମିତି ଆମେ ରିଭାଇଭ୍ କରିପାରିବା, ରିଜୁଭିନେଟ୍ କରିପାରିବା। ତୃତୀୟ କଥା ହେଇଛି, ଯେଉଁଠି ଆବଶ୍ୟକ ହେବ ଆମେ ଲେବର ଇଣ୍ଟେନ୍ସିଭ୍ କାମ ଯେଉଁ ଏଗ୍ରିକଲଚର ଲେବର ରହୁଛନ୍ତି ତାଙ୍କୁ କେମିତି ଏଙ୍ଗେଜ୍ କରାଯିବ ନରେଗା ମାଧ୍ୟମରେ କିମ୍ବା ରାଜ୍ୟ ସରକାରର ଯେଉଁ ବିଭିନ୍ନ ସ୍କିମ୍ ଚାଲୁଛି ତାଙ୍କର ମାଧ୍ୟମରେ। ଏଇ ତିନି ଚାରିଟା ବିନ୍ଦୁକୁ ନେଇକରି ଚିଫ୍ ସେକ୍ରେଟାରୀ କଲେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆଉ ଏଇ ବିଷୟରେ ଆଲୋଚନା ହେଇଛି।
ପ୍ରାଥମିକ ରିପୋର୍ଟରୁ କିଛି ଜଣାପଡ଼ିଲା କି କେତେ ହେକ୍ଟର ଚାଷ ଜମି ଏବେ ମରୁଡ଼ି ଗ୍ରସ୍ତ ହେଇଛି?
ଏଇ କଥା ଆପଣ ଯେଉଁ ମରୁଡ଼ି ଗ୍ରସ୍ତ କହୁଛନ୍ତି ଏଇଟା ଠିକ୍ ନୁହେଁ। ଏବେ ଆମର ମଏଶ୍ଚର ଷ୍ଟ୍ରେସ୍ କଣ୍ଡିସନ ଅଛି। ଯେତେବେଳେ ବର୍ଷା କମ୍ ହେଉଛି କିଛି ସମୟ ପାଇଁ ମଏଶ୍ଚର ଷ୍ଟ୍ରେସ୍ ହେଇଯାଉଛି। ତ ମଏଶ୍ଚର ଷ୍ଟ୍ରେସ୍ ଅଛି, ମୁଁ କହିଲି ଆପଣଙ୍କୁ ଆରମ୍ଭରେ କହିଲି 15ଟା ଜିଲ୍ଲାର 30ଟା ବ୍ଲକରେ ମଏଶ୍ଚର ଷ୍ଟ୍ରେସ୍ ଅଛି, ତାଙ୍କୁ ନେଇକରି ଆଲୋଚନା ହେଇଥିଲା।